ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ତିନି ଜଣ ଗପି ଗପିକି ଆମ ଚାହା ଏଠି ଏନ୍ଜୟ କରୁଛୁ। ଏଇଟା ହେଉଛି ଆମର ରାଜାରାଣୀ ମନ୍ଦିର ପାଖରେ ଗୋଟେ ଚା ଦୋକାନ ଅଛି। ସେଠି ବହୁତ ହି ସୁନ୍ଦର ଚା ଦିଏ। ପୁରା ଟେମ୍ପୁଲକୁ ଲାଗିକି ଦେଖିବେ ଗୋଟେ ଚା ଦୋକାନଟେ ଥିବ। ବହୁତ ହି ଟେଷ୍ଟି ଚା ତାର। ସେଥିଲାଗି ଆମେ ସେଠି ଚା ପିଉଛୁ। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନେ ଏଇଠି ରୁହନ୍ତି, ତାହେଲେ ଥରେ ଆସିକି ଏଠି ଚା ଟ୍ରାଏ କରନ୍ତୁ। 15 ଟଙ୍କା ନେଉଛି, ମାଟି ପାତ୍ରରେ ସେ ଚା ଦେଉଛି, ବହୁତ ହି ଟେଷ୍ଟି। ତ ଏବେ ଆମର ସନ୍ଧ୍ୟା 7ଟା ପାଖାପାଖି ହେଇଯାଇଛି। ଏଠି ଚା ପିଇକି ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ଦୋସା ଦୋକାନ। ତେବେ ଚାଲନ୍ତୁ।
ଗୋଟେ ନବା, ଗୋଟେ କ'ଣ DIY କରିବା।
ମାଆଙ୍କର ସ୍ୱାଗତ ପାଇଁ ଏଠି ଚାଲିଛି ପ୍ରିପାରେସନ୍। ଏଥରକ ବହୁତ ଧୁମଧାମରେ ମାଆଙ୍କର ପୂଜା ପାଳନ ହେବ, ଯେହେତୁ କରୋନା ପାଇଁ ହେଇନଥିଲା। ତ ରାଜାରାଣୀ ମନ୍ଦିର ସାମ୍ନାରେ ମାଆଙ୍କର ସ୍ୱାଗତ ପାଇଁ ଚାଲିଛି ପ୍ରିପାରେସନ୍।
କାମରେ ନା।
ନାଇଁ, ଜଣା ପଡୁଛି ତୁ କୁଆଡ଼େ ଯିବୁ ଆଜି। ବ୍ଲାକ୍ ଫ୍ଲାକ୍ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଛୁ, କୁଆଡ଼େ ଯିବୁ?
ତାପରେ ଆମେ ଆସିକି ପହଞ୍ଚିଗଲୁ ଦୋସା ଦୋକାନରେ। ଏଇ ଦୋସା ଦୋକାନ ଆପଣମାନେ ଭାବୁଛି ଜାଣିଥିବେ, ଆମର କଳ୍ପନାରୁ ରବି ଟକିଜ୍ ଯିବା ବାଟରେ ହିଁ ପଡ଼ୁଛି। ରବି ଟକିଜ୍ର ଟିକେ ଜଷ୍ଟ ପୂର୍ବରୁ ପଡ଼ୁଛି ଦୋକାନଟା। ବହୁତ ପୁରୁଣା ଦୋକାନ, ଆମର ସ୍କୁଲ ଟାଇମ୍ର ଦୋକାନ। ଆଉ ବହୁତ ହି ଟେଷ୍ଟି ଦୋସା ଦିଅନ୍ତି। ପ୍ରଥମରୁ ଏପର୍ଯ୍ୟନ୍ତ ହେଇଗଲାଣି, ତାଙ୍କ ଦୋସା ବହୁତ ହି ଟେଷ୍ଟି। ସେଥିଲାଗି ମୁଁ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ।
ଧରଥା, ତୁ ଧରଥା। ଆସିଗଲା ଆମ ଦୋସା। ଦଉନୁ ବା ହାତକୁ।
କେମିତି
ମାନେ ଆମ ସ୍କୁଲ ବେଳୁ ଏଇଟା ଆମେ ଖାଉଛୁ ଦୋସା ଯେ ଏପର୍ଯ୍ୟନ୍ତ ହେଇଗଲାଣି, ଅଧ ବୁଢ଼ୀ ହେଲୁଣୁ, ତଥାପି ଏଇଠି ଦୋସା ଖାଉଛୁ ନା ରେ?
ଜମା ଖାଇନି ରେ, ମିଛ କଥା କହିଲା।
ସ୍କୁଲ ବେଳୁ ଖାଇନି ଏଇଠି ଆମେ ଆସିକି? କଲେଜ ଟାଇମ୍ରେ ଖାଇଛୁ ସ୍କୁଲ ବେଳେ।
ହଁ, it's your review, ଯାହା ବି କହିପାରୁ, ସେମିତି କିଛି ନାହିଁ। ବଳିଆ, ଆପଣ କିଛି କହିବେ? କେମିତି ଲାଗୁଛି ଆପଣଙ୍କ ଦୋସା? I know that You ହେଉଛି ରେଷ୍ଟ୍ରିକ୍ସନ୍ ଏରିଆ।
ସବୁବେଳେ ଭଲ ଲାଗେ।
ତ ସାଙ୍ଗମାନେ ଆମର ଦୋସା ଏନ୍ଜୟ କରୁଛନ୍ତି। ଖାଇସାର ପିଲାମାନେ।
ପେଟର ଆଉ ଜାଗା।
କେତେ ଦାମ?
30 ଟଙ୍କା, ବଢ଼ିଆ ଅଛି। ଆଉ ଯେଉଁ ଆଗରୁ ପ୍ଲେଟ୍ ଦେଉଥିଲେ, ଆଉ ପ୍ଲେଟ୍ ଦେଉନାହାନ୍ତି, ଏବେ ଦେଉଛନ୍ତି use and throw plate.
Completely hygiene, right? Okay.
Dosa ଖିଆ ସରିଲା, ଏବେ ଚାଲନ୍ତୁ।